ଆଦିବାସୀ ଖାଦ୍ୟ ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଳନ କରିଛନ୍ତି ମାଣ୍ଡିଆ ଦିବସ। ଚାଷୀଙ୍କ ଉନ୍ନତି, ଲୋକଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇବା ଏବଂ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଛି ମିଲେଟ ମିଶନ। ଏହି ମିଶନ ଜରିଆରେ ୫ ବର୍ଷରେ ଖର୍ଚ୍ଚ ହେବ ୨୮୦୮ କୋଟି। ସାରା ରାଜ୍ୟରେ ମିଲେଟ ମିଶନ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ପିଡିଏସ୍ ବ୍ୟବସ୍ଥାରେ ସାମିଲ ହେବ ମାଣ୍ଡିଆ। ଏନେଇ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରକ୍ରିୟା।
ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ମିଲେଟ ମିଶନ। ୫ ବର୍ଷରେ ଖର୍ଚ୍ଚ ହେବ ୨୮୦୮ କୋଟି ଟଙ୍କା। ମାଣ୍ଡିଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି।
ଓଡ଼ିଶା ସରକାର ମାଣ୍ଡିଆ ଦିବସ ଭାବରେ ପାଳନ କରୁଛନ୍ତି।
ଆଜି ସଚିବାଳୟ କନଭେନସନ ହଲ୍ରେ ପାଳିତ ହୋଇଯାଇଛି ମାଣ୍ଡିଆ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ମାଣ୍ଡିଆ ହେଉଛି ପୁଷ୍ଟିର ଭଣ୍ଡାର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କୁ ପୁଷ୍ଟି ଯୋଗାଉଛି ମାଣ୍ଡିଆ। ଚାଷୀଙ୍କ ଅବସ୍ଥାରେ ଉନ୍ନତି ଓ ଲୋକଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ମିଲେଟ ମିଶନ। ଏଥିରେ ୨ ଲକ୍ଷ ଚାଷୀ, ୧୨୦୦ ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଛନ୍ତି। ପ୍ରତିବର୍ଷ ନଭେମ୍ବର ୧୦ରେ ମାଣ୍ଡିଆ ଦିବସ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଥିରେ ୫ ବର୍ଷରେ ୨୮୦୦ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆମର ମିଲେଟ ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ମୁଁ ଘୋଷଣା କରିବାକୁ ଚାହେଁ ଯେ ରାଜ୍ୟର ସବୁ ଜିଲ୍ଲାରେ ମିଲେଟ ମିଶନ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ଆମର ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଏବେ ଯେଉଁ 19ଟା ଜିଲ୍ଲାରୁ 30ଟି ଜିଲ୍ଲାକୁ ଯେଉଁ କରିବା କଥା, ଆମେ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ କରିସାରିଲୁଣୁ ଏବଂ ଆଗାମୀ ଖରିଫ ଋତୁ ସହିତ ପର୍ଯ୍ୟନ୍ତ ଆମେ ପୁରାପୁରି ସମଗ୍ର ରାଜ୍ୟରେ ଏହାକୁ ପ୍ରଚାର ପ୍ରସାର କରିବୁ।
ମାଣ୍ଡିଆକୁ ପିଡିଏସ୍ ବ୍ୟବସ୍ଥାରେ ସାମିଲ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପରୀକ୍ଷାମୂଳକ ଭାବେ ପିଡିଏସ୍ ବ୍ୟବସ୍ଥାରେ ୧୫ ଜିଲ୍ଲାକୁ ଯୋଗାଯାଉଛି। ୨୦୧୭-୧୮ରୁ ମିଲେଟ ମିଶନ ଆରମ୍ଭ ହୋଇଛି। ବର୍ତ୍ତମାନ ରାଜ୍ୟର ୧୭୭ ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ଚଳିତ ବର୍ଷ ୪ ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ହେକ୍ଟର ପିଛା ୨୬,୦୦୦ ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ସରକାର। ରାଜ୍ୟ ସରକାରଙ୍କ ମିଲେଟ ମିଶନ ମଡେଲକୁ କେନ୍ଦ୍ର ସରକାର ଭୁରି ପ୍ରଶଂସା କରିଥିବା ବେଳେ ଏହି ମଡେଲକୁ ଅନ୍ୟ ରାଜ୍ୟମାନେ ଆପଣାଇବାକୁ ନୀତି ଆୟୋଗ ସ୍ୱୀକୃତି ଦେଇଛନ୍ତି। ମାଣ୍ଡିଆ ଚାଷ ପାର୍ବତ୍ୟ ଅଞ୍ଚଳ ଏବଂ କମ୍ ପାଣିରେ ହୋଇପାରୁଛି। ପାଣିପାଗ ପରିବର୍ତ୍ତନ ହେଲେ ବି ଏହା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଗୋଟିଏ ଗ୍ଲାସ୍ ମାଣ୍ଡିଆ ୩ ଗ୍ଲାସ୍ କ୍ଷୀର ପିଇବା ସହିତ ସମାନ ବୋଲି କହିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଆଦିବାସୀ ଖାଦ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପଛରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ମୁଖ୍ୟ ଭୂମିକା ରହିଛି।
ଓଡ଼ିଶା ମିଲେଟ ମିଶନ ପ୍ରଥମ ଥର ଆନାଉନ୍ସ କଲା ବେଳକୁ ଏଇଟା ସାରା ଭାରତ ଦେଶରେ ଗୋଟିଏ ଫାର୍ଷ୍ଟ ଇନିସିଏଟିଭ୍ ଥିଲା। ତାପରେ ସେଇଟା ଦେଖିକିରି ନୀତି ଆୟୋଗ ୱାଜ୍ ଗିଭିଂ ଆୱାର୍ଡ଼। 2017 ମସିହାରେ the India announced, Indian government, Government of India announced National Year of Millet. ତାପରେ ବିଭିନ୍ନ ଆୱାର୍ଡ଼ ମିଳିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୁହାଗଲା ଓଡ଼ିଶା ମିଲେଟ ମିଶନ ମଡ଼େଲଟା ସବୁଠୁ ବଡ଼ ମଡ଼େଲ, ଏଇଟା ଫଲୋଅପ୍ କରିବା ପାଇଁ।
ଶୁଣନ୍ତୁ, ଆମେ ପ୍ରଥମରେ 30 କୋଟି 40 କୋଟି କରୁଥିଲୁ। ବର୍ତ୍ତମାନ 2026-27 ପାଇଁ 2808 କୋଟି। That is totally centric, ମାନେ ଆମର ଆଦିବାସୀ ଇଲାକାରେ, ପଛୁଆ ଇଲାକାରେ ଏ କାର୍ଯ୍ୟକ୍ରମଟା ହେଉଛି। ତେଣୁକରି ଆର ଯେଉଁ MSP ରହିଛି 3377 ଏବଂ ଯେଉଁ ହେକ୍ଟର ପିଛା ଆମେ ଦେଉଛୁ 10,000 ଟଙ୍କାରୁ 26,000 ଟଙ୍କାକୁ ପ୍ରୋତ୍ସାହନ ଦେଇଛନ୍ତି।
ମାଣ୍ଡିଆ ମାର୍କେଟିଂ ପାଇଁ ରାଜ୍ୟ ସରକାର ରିଲାଏନ୍ସ ଏବଂ ଟାଟା ସହିତ ଚୁକ୍ତି କରିବାକୁ ଯାଉଛନ୍ତି। ଏହା ସହିତ କିଭଳି ମାଣ୍ଡିଆ ବିକ୍ରି ହେବ ସେଥିପାଇଁ ସବୁ ବିଭାଗ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।